ତ ହ୍ୟାଲୋ ଗାଇସ୍, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଆଉ ଏକ ଡ୍ରଇଂ, ଶ୍ରଦ୍ଧା କପୁରଙ୍କର ନୂଆ ଡ୍ରଇଂ। ତ ଷ୍ଟାର୍ଟ କରିଦେଉଥିବା ପେନସିଲ୍ରେ ପ୍ରଥମେ ବ୍ୟାକଗ୍ରାଉଣ୍ଡରେ ପ୍ରଥମେ କରିଦେବା, ପେନସିଲ୍ ସାହାଯ୍ୟରେ ବ୍ୟାକଗ୍ରାଉଣ୍ଡରେ କରିଦେବା। ତାପରେ ଯିବା, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରୁଛି ପେନସିଲ୍ ସାହାଯ୍ୟରେ। ଏ ପେନସିଲ୍ଟା ହେଉଛି ଶୁକୁରାର 25 ପେନସିଲ୍। ତ ଆପଣଙ୍କୁ ମାର୍କେଟରେ ମିଳିଯିବ। ତ ଅନଲାଇନ୍ରେ ଅର୍ଡ଼ର କରିବା, ଫ୍ଲିପକାର୍ଟରେ ମିଳିଯିବ, ଆମାଜନ୍ରେ ବି ମିଳିଯିବ। ତ ଅର୍ଡ଼ର କରିପାରିବେ ଆମାଜନ୍, ଫ୍ଲିପକାର୍ଟରେ। ତ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କରୁଛି। ମୁଁ ପ୍ରଥମେ କରୁଥିଲି ଫେସ୍ଟି କରୁଥିଲି। ଫେସ୍ଟି ପ୍ରଥମେ ବ୍ୟାକଗ୍ରାଉଣ୍ଡ ଫେସ୍ଟି କରିଦେବା, ପେନସିଲ୍ ସାହାଯ୍ୟରେ ଫେସ୍ଟି କରିଦେବା। ଫେସ୍ଟି ଅଲରେଡ଼ି ଦେଖିପାରୁଥିବେ ଅଧା ଫେସ୍ ହେଇଯାଇଛି। ଏବେ ମୁଁ ସେଡ଼ିଂ କରିବି ପେନସିଲ୍ ସାହାଯ୍ୟରେ। ପେନସିଲ୍ ଅଲରେଡ଼ି ସେଡ଼ିଂ କରିଦେଇଥିଲି ପେନସିଲ୍ ପାଉଡ଼ର ସାହାଯ୍ୟରେ। ଏବେ ତ ତୁଳା ସାହାଯ୍ୟରେ ଦେଖିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୁଁ ସେଡ଼ିଂ କରୁଛି। 10 ଟଙ୍କାରେ ତୁଳା ପ୍ୟାକେଟ୍ଟି ମିଳିଯିବ ଆପଣଙ୍କୁ ମାର୍କେଟରେ, 10 ଟଙ୍କା ପ୍ରାଇସ୍ ପଡ଼ିବ ୟାର, ଲେଡ଼ିଜ୍ କର୍ଣ୍ଣରରେ ମିଳିଯିବ। ତ ପ୍ରଥମେ ତୁଳା ସାହାଯ୍ୟରେ ପ୍ରଥମେ ବାରି ବାରି କେମିତି ସେଟିଂ କରିଦେବା। ତାପରେ ପେନସିଲ୍ ସାହାଯ୍ୟରେ, 2B pencil ସାହାଯ୍ୟରେ ମୁଁ କେମିତି ସେଟିଂ କରିଛି। ଏଇଟା 2B ପେନସିଲ୍ଟା ଥିଲା ଅପ୍ସରାରେ। ମାଛିଟା ଆସି ଡିଷ୍ଟର୍ବ କରିଦେଉଛି ବହୁତ। ତ ଏବେ ଯିବା ଆଇବ୍ରୋ ପାଖକୁ ଯିବା। ଆଇବ୍ରୋଟା ସେଟିଂ କରୁତେ, ଆଇବ୍ରୋଟା ମୁଁ ସେଟିଂ କଲି 8B pencil ସାହାଯ୍ୟରେ। ଆପଣଙ୍କୁ ଆବଶ୍ୟକ ପଡ଼ିବ 8B, 2B, 10B, ଏଇ ତିନିଟି ପେନସିଲ୍ ନିହାତି ଆବଶ୍ୟକ ପଡ଼ିବ ଗୋଟିଏ ଡ୍ରଇଂ କରିବାକୁ ଗଲେ। ଦେଖିପାରୁଥିବେ ମୁଁ କେମିତି କରୁଛି। ଏଇଟା ବି ଯେଉଁ କରୁଥିଲି, ଆଇସ୍ଟା ଯେଉଁ ଗ୍ରାଉଣ୍ଡଟା କରୁଥିଲି, ଏଇଟା ହେଉଛି 8B pencil ସାହାଯ୍ୟରେ। ଫେସ୍ର ଅଧା କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ଭିଡ଼ିଓ ନେଇକି ଆସିବି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରୁଥିବେ କେମିତି କରୁଛି। ମୁଁ ଏମିତି ଭିଡ଼ିଓ ବି ନେଇକି ଆସିବି ନେକ୍ସଟ। ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ବି ନେଇକି ଆସୁଛି। ତ ଅଲରେଡ଼ି ଦେଖିପାରୁଥିବେ ଆଇସ୍ କମ୍ପ୍ଲିଟ୍ ହେଇଛି। ନୋଜ୍ ପାଖକୁ ଯିବା। ନୋଜ୍ଟା ମୁଁ ପ୍ରଥମେ ସେଟିଂ କଲା ପରେ ଅଲରେଡ଼ି ଯେମିତି ପୁରା ରିଅଲିଷ୍ଟିକ୍ ଲାଗିବ, ସେମିତି ହିଁ କରତେ ପଡ଼ିବ। ତ ଦେଖିପାରୁଥିବେ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଏବେ ଲିପ୍ସ ପାଖକୁ ଯିବା, ଲିପ୍ସ କମ୍ପ୍ଲିଟ୍ କରିବା। ତୁଳା ସାହାଯ୍ୟରେ ସେଟିଂ ନିହାତି ଆବଶ୍ୟକ। ଏକଦମ ତୁଳାରେ ହିଁ, ବ୍ରସ୍ ଯେମିତି ନ ହେବ, ତୁଳାରେ ହିଁ ଭଲ ହେଉଛି, ରିଅଲିଷ୍ଟିକ୍ ଭଳିଆ ଲାଗିବ। ଏବେ ଯିବା ହ୍ୟାଣ୍ଡ ପାଖକୁ ଯିବା। ରାଇଟ୍ ହ୍ୟାଣ୍ଡ ତାଙ୍କର କମ୍ପ୍ଲିଟ୍ କରିଦେଇଥିଲେ ଅଲରେଡ଼ି, ଦେଖିପାରୁଥିବେ। ଏବେ ଟିକେ ସେଡ଼ିଂ ବାକି ଥିଲା, ସେଡ଼ିଂଟା ହିଁ କମ୍ପ୍ଲିଟ୍ କରୁଛି। ତ ଏବେ ଯିବା ତାଙ୍କର ହେୟାର ପାଖକୁ ଯିବା। ହେୟାରଟା ବର୍ତ୍ତମାନ ଥିଲା 8B pencil ଆଉ 10B ପେନସିଲ୍ର ଯେଉଁ ପାଉଡ଼ର ବାହାରିଲା, ତାକୁ କଟର କଲା ପରେ ଯେଉଁ ପାଉଡ଼ର ବାହାରିଲା, ସେଇଟା ହେୟାର ଉପରେ ୟୁଜ୍ କରିଦେଲି। ଦେଖିପାରୁଥିବେ ମୁଁ କେମିତି ୟୁଜ୍ କରୁଛି ତାକୁ ତୁଳା ସାହାଯ୍ୟରେ କେମିତି ବ୍ଲେଣ୍ଡିଂ କଲା ପରେ ଯାଇକି। ତାପରେ ନେକ୍ସଟ ଯେଉଁଟା କରିବି ସେଟା ହେଉଛି 10B ସାହାଯ୍ୟରେ। ତାପରେ ରଫ୍ କଲା ପରେ ରିଅଲିଷ୍ଟିକ୍ ହେୟାରର ରିଅଲିଷ୍ଟିକ୍ ପଳେଇ ଆସିବ। ତାପରେ ଆପଣ ଦେଖୁଥିବେ ହ୍ୱାଇଟ୍ ପେନସିଲ୍ ପେନ୍ ଥିବ, ହ୍ୱାଇଟ୍ ପେନସିଲ୍ ଥିବ। ହ୍ୱାଇଟ୍ ପେନସିଲ୍ ସାହାଯ୍ୟରେ ତାର ଯେଉଁ ଦେଖାଯାଉଥିବ ସବୁ ଡାର୍କନେସ୍ ଆଉ ରହିଥିବ ଲାଇଟ୍ ଯେଉଁ ରହିଥିବ, ଲାଇଟିଂ ଯେଉଁଟା ରହିଥିବ, ସେଇଟା ଆପଣ ନିଜେ ହିଁ କରିପାରିବେ ପେନସିଲ୍ ସାହାଯ୍ୟରେ ଆଉ ପେନ୍ ସାହାଯ୍ୟରେ। ତ ଦେଖିପାରୁଥିବେ ସେମ୍ ଟୁ ସେମ୍ ରିଅଲିଷ୍ଟିକ୍ କେମିତି ଲାଗୁଛି। ମୁଁ ପେନସିଲ୍ 2B, 8B ଆଉ 10B pencil ସାହାଯ୍ୟରେ କେମିତି ମୁଁ କରିଦେଲି ଏକଦମ ରିଅଲିଷ୍ଟିକ୍। ତ ଆପଣ ଏମିତି ବି କରିପାରିବେ। ତ ମୋ ଭିଡ଼ିଓ ଟିକେ ସେମିତି ଦେଖନ୍ତୁ, ସେମ୍ ଟୁ ସେମ୍ ମୁଁ କେମିତି କରୁଛି। ତ ଆପଣ ବି ମୋ ପାଖରୁ ଶିଖିବି ଆପଣ ଏମିତି କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦିଅନ୍ତୁ। ତ ଜଲ୍ଦି ଜଲ୍ଦି କମେଣ୍ଟ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ କ'ଣ ନେଇକି ଆସିବ, ଆପଣ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ତ ଧନ୍ୟବାଦ।